ଜୟ ଜଗନ୍ନାଥ। ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ତୋର ଏ ନୀଳାଦ୍ରି କନ୍ଦର ଭକତ ଭାବେ ହେଲି ବଳ। ମହାପ୍ରଭୁଙ୍କର ଅନେକ ବେଶର ମହିମା ରହିଛି। ତା ଭିତରେ ମହାପ୍ରଭୁଙ୍କର ଗୋଟିଏ ବେଶ କେବଳ 5 ଦିନ ଧରି ଅନୁଷ୍ଠିତ କରାଯାଇଥାଏ, ଯାହା ହେଉଛି ଚାଚେରୀ ବେଶ। ଗୋଟିଏ କଥା ଆସିଥାଏ, କୁଆଡ଼େ ଯାଇଛୁ? ଚାଚେରୀ ଖାଇବାକୁ ଯାଇଥିଲୁ ନା ଚାଚେରୀ ବୁଲିବାକୁ ଯାଇଥିଲୁ? ସେଭଳି ଭାବରେ ମହାପ୍ରଭୁଙ୍କର ବସନ୍ତ ଭ୍ରମଣକୁ ନେଇ ଗୋଟିଏ ବେଶ, ଯାହାର ନାମ ହେଉଛି ଚାଚେରୀ ବେଶ, ଯେଉଁକୁ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଫଗୁ ଦଶମୀ ଠାରୁ ଆରମ୍ଭ ହୋଇଥାଏ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ। ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ରାଜାଧିରାଜ ବେଶରେ ମହାପ୍ରଭୁ ଭୂଷିତ ହୋଇଥାନ୍ତି। ଯେଭଳି ଭାବରେ ମହାପ୍ରଭୁଙ୍କର ଏ ଚାଚେରୀ ବେଶ, ଦୀପର ଧୂପ ସରିସାରିଲା ପରେ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଲାଲ ରଙ୍ଗର ବସ୍ତ୍ରକୁ ପରିଧାନ କରି, ସେଭଳି ଭାବରେ ଲାଲ ରଙ୍ଗର ମଧ୍ୟ ସମସ୍ତ ପ୍ରକାରର ମହାପ୍ରଭୁଙ୍କର ମଧ୍ୟ ଅଳଙ୍କାର ମଧ୍ୟ ସେଇଭଳି ଭାବରେ ଲାଲ ଲାଗିଥାଏ। କାହିଁକି ନା ଯେତେବେଳେ ଫଗୁ ଦଶମୀ, କାହିଁକିନା ମହାପ୍ରଭୁଙ୍କର ବସନ୍ତ ପଞ୍ଚମୀ ଠାରୁ ମହାପ୍ରଭୁଙ୍କର ପାଖରେ ଫଗୁ ଆରମ୍ଭ ହୋଇଯାଇଥାଏ, ଖେଳ ଫଗୁ ଲାଗି ହୋଇଥାଏ, ଝିମିରି ଖେଳ, ଫଗୁ ଖେଳ, ଏ ସମସ୍ତ ପ୍ରକାର ଆରମ୍ଭ ହୋଇଯାଇଥାଏ। କିନ୍ତୁ ମହାପ୍ରଭୁଙ୍କର ଫଗୁ ଦଶମୀ ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ପଞ୍ଚ ପୂର୍ଣ୍ଣିମା ପର୍ଯ୍ୟନ୍ତ ଇଏ ଯେଉଁ ବ୍ୟାପ୍ତ ଭାବରେ ଅଛି 5 ଦିନ ଧରି ମହାପ୍ରଭୁଙ୍କର ବସନ୍ତ ରାସ, କାହିଁକିନା ରହିଛି ପ୍ରାବୁଟ ରାସ, ଶରତ ରାସ, ସେଭଳି ଭାବରେ ବସନ୍ତ ରାସ, ବସନ୍ତକାଳୀନ ରାସକୁ ମହାପ୍ରଭୁଙ୍କର ଚାଚେରୀ ବେଶରେ ଅନୁଷ୍ଠିତ କରାଯାଇଥାଏ। ଦୀପର ଧୂପ ସରିସାରିଲା ପରେ ପରେ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ମହାପ୍ରଭୁଙ୍କର ଲାଲ ରଙ୍ଗକୁ ବସ୍ତ୍ରକୁ ପରିଧାନ କରନ୍ତି। ଛଅ ମୂର୍ତ୍ତି ଅଳଙ୍କାର ମହାପ୍ରଭୁଙ୍କର ଲାଗି ହୋଇଥାଏ, ନଳିଭୁଜ ଲାଗି ହୋଇଥାଏ, କିରୀଟି ଲାଗି ହୋଇଥାଏ, କୁଣ୍ଡଳ ମଧ୍ୟ ମହାପ୍ରଭୁଙ୍କର ଲାଗି ହୋଇଥାଏ। ତା ସହିତ ମହାପ୍ରଭୁଙ୍କର ଓଡ଼ିଆଣୀ ମଧ୍ୟ କମରପଟି ଲାଗି ହୋଇଥାଏ। ବିଭିନ୍ନ ପ୍ରକାର ମାଳି ମଧ୍ୟ ମହାପ୍ରଭୁ ଧାରଣ କରିଥାନ୍ତି। ତା ସହିତ ମହାପ୍ରଭୁଙ୍କର ଚନ୍ଦ୍ରିକା ଉପରେ ମଧ୍ୟ ଶୋଭା ପାଇଥାଏ। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଇଏ ବେଶ, ନଳିଭୁଜ ସହିତ ଯେତେବେଳେ ଲାଲ ରଙ୍ଗର ଧଡ଼ି, ଲାଲ ରଙ୍ଗର ବସ୍ତ୍ରକୁ ପରିଧାନ କରିଥିବେ, ଧଡ଼ି ମଧ୍ୟ ସେଇଭଳି ଭାବରେ ମଧ୍ୟ ଅଲଗା ଥାଏ। ମହାପ୍ରଭୁଙ୍କର ଅପୂର୍ବ ବେଶ ମହାପ୍ରଭୁ ଏଇ ଧାରଣ କରିଥାନ୍ତି। ଏଇ ବେଶରେ ମହାପ୍ରଭୁଙ୍କର ଯେତେବେଳେ ଦେଖିବେ, କୁହାଯାଇଛି ଏଇ ବେଶରେ ହିଁ ମହାପ୍ରଭୁ କ'ଣ କରନ୍ତି? ବିଭିନ୍ନ ପ୍ରକାର ରଙ୍ଗ ଖେଳିଥାନ୍ତି, ଝିମିରି ଖେଳ। ଏଇ ବେଶ ସରିସାରିଲା ପରେ ପରେ, ଇଏ ବେଶ ସରିସାରିଲା ପରେ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ମୁଦିରସ୍ତ ସେବକ ମହାପ୍ରଭୁଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରିଥାନ୍ତି, ଫଗୁ ମଧ୍ୟ ଅର୍ପଣ କରିଥାନ୍ତି। ତାପରେ ପରେ ମହାପ୍ରଭୁଙ୍କର ମଧ୍ୟ କ'ଣ କରାଯାଇଥାଏ? ପ୍ରସାଦ ଲାଗି ହୋଇଥାଏ। ଆଉ ପ୍ରସାଦ ଲାଗି ପରେ ପରେ ମହାପ୍ରଭୁଙ୍କର ବନ୍ଦାପନା ନୀତି ମଧ୍ୟ ହୋଇଥାଏ, ଯେ କି ଯେଉଁ ବନ୍ଦାପନା ଯେ କି କୁହାଯାଇଛି ପତି ମହାପାତ୍ର, ମୁଦିରସ୍ତ ଆଉ ପୂଜାପଣ୍ଡାଙ୍କର ଦ୍ୱାରା ଅନୁଷ୍ଠିତ କରାଯାଇଥାଏ। ତାପରେ ପରେ କ'ଣ କୁହାଯାଇଥାଏ? ଆଜ୍ଞାମାଳ ପ୍ରଦାନ କରନ୍ତି ଜଗନ୍ନାଥଙ୍କର ଠାରୁ ଆଜ୍ଞାମାଳ ଶ୍ରୀଦେବୀ, ଭୂଦେବୀ, ତା ସହିତ କିଏ? ଦୋଳ ଗୋବିନ୍ଦ, ଯେ ଦକ୍ଷିଣ ଘରେ ରୁହନ୍ତି ସେ ଦୋଳ ଗୋବିନ୍ଦ। ସେଇଥିପାଇଁ ତ କୁହାଯାଇଛି, ଦୋଳେଚ ଦୋଳ ଗୋବିନ୍ଦ ଚାପେଷୁ ମଧୁସୂଦନ ରଥେତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ସେ ଦୋଳ ଗୋବିନ୍ଦ କ'ଣ କରିବେ? ମହାପ୍ରଭୁଙ୍କର ପାଖରେ ବିରାଜମାନ କଲେ ଆଜ୍ଞାମାଳ ପ୍ରାପ୍ତି ହୋଇ ଜଗନ୍ନାଥ ବଲ୍ଲଭକୁ ଗମନ କରନ୍ତି। ଆଉ ମହାପ୍ରଭୁ ସେଇଭଳି ଭାବରେ ବସନ୍ତ ଭ୍ରମଣ କରିସାରିଲା ପରେ ପୁନର୍ବାର ପ୍ରତ୍ୟାବର୍ତ୍ତନ କରନ୍ତି। ଇଏ ହେଉଛି 4 ଦିନ। ପଞ୍ଚମ ଦିନ ଯେ କି ମହାପ୍ରଭୁଙ୍କର ରାଜାଧିରାଜ ବେଶ ଅନୁଷ୍ଠିତ କରାଯାଇଥାଏ, ସେଇ ବିଷୟରେ ମଧ୍ୟ ଜାଣିବା। ଆଉ ମହାପ୍ରଭୁ କିପରି ଭାବରେ ଦୋଳ ବେଦୀରେ ଆଉ ଦୋଳି ଖେଳିଥାନ୍ତି ତାହାର ମଧ୍ୟ, ଆଉ କେମିତି ଭାବରେ ମଧ୍ୟ କ'ଣ କରିଥାନ୍ତି ନା ବିଭିନ୍ନ ପ୍ରକାରର କଥା ଆସିଛି, ଯେପରି ଭାବରେ ଫଗୁ ଖେଳିଥାନ୍ତି ଆଉ ସମସ୍ତଙ୍କର ସହିତ ଫଗୁ ଖେଳିଥାନ୍ତି, ସେ କଥା ମଧ୍ୟ ଆଗକୁ ଜାଣିବା। ଆପଣଙ୍କୁ ଯଦି ଭଲ ଲାଗିଲା, ଆଗକୁ ଆଗକୁ ବଢ଼ାନ୍ତୁ ଆଉ ଜୟ ଜଗନ୍ନାଥ କୁହନ୍ତୁ। ଆଉ ଏଥର ତ ହୋଲି ଆମେ କେଉଁଠାରେ ମନେଇବା ନା ମହାପ୍ରଭୁଙ୍କର ପାଖରେ ମନେଇବା। ଏଇ ଭାବନା କରି ମହାପ୍ରଭୁଙ୍କର ଏଇ ଚାଚେରୀ ବେଶକୁ ସମସ୍ତଙ୍କର ପାଖକୁ ପଠାନ୍ତୁ। ଜୟ ଜଗନ୍ନାଥ।